ଏଥିପାଇଁ ବାଲିଯାତ୍ରା ଅନେକଙ୍କୁ ଆକର୍ଷିତ କରିଥାଏ, ଆଉ ସେଥିମଧ୍ୟରେ ଗୋଟିଏ ଅନ୍ୟତମ ହେଉଛି ଦୋଳି। ତେବେ ଦୋଳି ପ୍ରେମୀମାନଙ୍କୁ ମନୋରଞ୍ଜନର ଭିନ୍ନ ଏକ ସ୍ୱାଦ ଦେବା ପାଇଁ ଚଳିତ ବର୍ଷ ପ୍ରଥମ ଥର ପାଇଁ ବାଲିଯାତ୍ରାକୁ ଆସିଛି ସୁନାମି ନାମକ ଏକ ଦୋଳି। ଗାଜିଆବାଦରୁ ଆସିଥିବା ଏହି ଦୋଳିର ନାଁ ଯେମିତି, ଏହି ଦୋଳିରେ ବସିବାର ଅନୁଭୂତି ମଧ୍ୟ ସେମିତି। ପ୍ରଥମ ଥର ଲାଗି ବାଲିଯାତ୍ରାକୁ ଆସିଥିବା ଏହି ନୂଆ ଦୋଳିର ମଜା ନେବା ପାଇଁ ଦୋଳି ନିକଟରେ ଯୁବବର୍ଗଙ୍କର ଗହଳି ଦେଖିବାକୁ ମିଳୁଛି। ଏହି ଦୋଳି ବାବଦରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି।
ଦେଖନ୍ତୁ, ଦୋଳି ତ ଦୋଳି, ତାହା ପୁଣି ସୁନାମି ଦୋଳି। ବାଲିଯାତ୍ରାକୁ ଆସିଥିବା ଏ ଦୋଳିକୁ ନେଇକି ଏବେ ଦର୍ଶକଙ୍କ ଭିତରେ ବ୍ୟଗ୍ରତା। ଆପଣ ଦୋଳି ଝୁଲିଲେ, କେମିତି ରହିଥିଲା ଦୋଳିର ଏକ୍ସପିରିଏନ୍ସ ଏବଂ ପ୍ରଥମ ଥର ଲାଗି ବାଲିଯାତ୍ରା ପଡ଼ିଆକୁ ଆସି କେମିତି ରହିଲା ଆପଣଙ୍କ ଅଭିଜ୍ଞତା?
ବହୁତ ହି ବଢିଆ ରହିଥିଲା। ମାନେ ଏଠି ଯାହା ବି ଥିଲା, ଏଇଟା ୟୁନିକ୍ ଥିଲା, ନୂଆ ଗୋଟେ ଥିଲା। ତାର ଏକ୍ସପିରିଏନ୍ସ ବି ବହୁତ ଭଲ ଲାଗିଲା। ଫାର୍ଷ୍ଟ ଟାଇମ୍ ପାଇଁ ବସିଥିଲି, ବହୁତ ଭଲ ଲାଗିଲା।
କେତେ ଥ୍ରିଲିଂ ଥିଲା?
ବହୁତ ହି। କିଛି ଟାଇମ୍ ପାଇଁ ମୁଁ ଆଖି ବି ବନ୍ଦ କରିଦେଇଥିଲି, ପୁରା ଏତେ ଡର ଲାଗିଯାଇଥିଲା, କିନ୍ତୁ ତାପରେ ଚାଲିଲା।
ଆପଣଙ୍କ ଏକ୍ସପିରିଏନ୍ସ କେମିତି ଥିଲା?
ବହୁତ ଅସମ ଥିଲା। ଫାର୍ଷ୍ଟ ଟାଇମ୍ ଗୋଟେ ନୂଆ ଦୋଳିରେ ବସିଲୁ, ମାନେ ପୁରା ଥ୍ରିଲର ଥିଲା, ଏକ୍ସପିରିଏନ୍ସ ବହୁତ ବଢିଆ ଲାଗିଲା।
ଓକେ, ଆଉ କିଛି ପଚାରିବା। ଆପଣ ମ୍ୟାଡାମ, କେମିତି ଥିଲା ଆପଣଙ୍କ ଏକ୍ସପିରିଏନ୍ସ ଦୋଳିରେ ବସିକି?
ଭଲ ଥିଲା।
ପୂର୍ବରୁ ବାଲିଯାତ୍ରା ଆସୁଛନ୍ତି, ରାମଦୋଳିରେ ବସିଥିବେ, ପ୍ରଥମ ଥର ଲାଗି ଦୋଳି ଆସିଲା, ଏଇଟା କମ୍ପାରିଜନ ଯୋଉ ରାମଦୋଳି କେମିତି?
ୟୁନିକ୍ ଥିଲା, ୟୁନିକ୍ ଥିଲା।
ତେଣୁ ଦେଖୁଥିବେ ବିଭିନ୍ନ ବୟସ ବର୍ଗର ଲୋକମାନେ ଅଛନ୍ତି। ଆପଣଙ୍କର ଦୋଳି ବସିବା ଏକ୍ସପିରିଏନ୍ସ କେମିତି ଥିଲା ଏବଂ ସୁନାମି ଦୋଳି ଯୋଉ ପ୍ରଥମ ଥର ଲାଗି ଆସିଛି, କେତେ ଏକ୍ସାଇଟେଡ ଥିଲେ ବସିବା ପାଇଁ? ବସିଲା ପରେ ଫିଲିଙ୍ଗସ କଣ ଆସିଲା?
ୱେଲ୍, ବସିଲା ପରେ ଏମିତି ଲାଗୁଛି ଯେମିତି ପୁରା ସମୁଦ୍ର ବୁଲି ଦେଇଛୁ ଆମେ, ଆଉ ବହୁତ ମଜା ଆସିଲା। କିନ୍ତୁ ଏ ଦୋଳିରେ ମସ୍ତ ହେଇଛି।
ସୁନାମି ନା ୟାର ଅଛି, ସୁନାମି ଭଳି ଫିଲ୍ ହେଲା?
ସୁନାମି ତ ବହୁତ ଜୋରେ ଏକ୍ସାଇଟେଡ ହେଇଗଲା, କିନ୍ତୁ ବହୁତ ଭଲ ଥିଲା। ରାମଦୋଳିଠୁ ବେଟର ଥିଲା ଏଇଟା।
ତେଣୁ ଯଦି ଅପର ପକ୍ଷ ପଟେ କହିବା, ଏପଟେ ମଧ୍ୟ ଲୋକ ବସୁଛନ୍ତି ଏବଂ ଏଠି ବି ଲୋକମାନଙ୍କ ଭିତରେ ବ୍ୟଗ୍ରତା ଅଛି ଏବଂ ଉଭୟ ପଟେ ଆରେଞ୍ଜମେଣ୍ଟ ଅଛି। ଆମେ ଦେଖୁଥିଲୁ ଆଖି ଆପଣ ବନ୍ଦ କରିଦଉଥିଲେ, କେମିତି ରହିଥିଲା ଥ୍ରିଲିଂ ଏକ୍ସପିରିଏନ୍ସ ଆପଣଙ୍କର ଦୋଳିରେ ବସିଲା ପରେ?
ଫାର୍ଷ୍ଟ ଟାଇମ୍ ପାଇଁ ବହୁତ ଭଲ ଲାଗିଲା।
ଆଖି ବନ୍ଦ କରିଦେଲେ, ବନ୍ଦ ବାଧ୍ୟ ହେଲେ?
ହଁ, ଯେତେବେଳେ ଘୁରିଲା ଟିକେ ଡର ଲାଗିଲା, ସେଥିପାଇଁ ଆଖି ବନ୍ଦ।
ଆପଣଙ୍କ ପାଟି ସାର୍ ତଳ ପର୍ଯ୍ୟନ୍ତ ଶୁଭୁଥିଲା।
ମୁଁ ନ ଚିଲେଇଲେ ମତେ ମଜା ଲାଗେନି। ବଢିଆ ହେଇଛି, ନମ୍ବର 1। ଆରମ୍ଭ କଲୁ ଏଇଠୁ ଫାଷ୍ଟ।
କେତେ ଦୋଳି ବୁଲିବେ? କେତେଟା ଦୋଳି ବୁଲିବେ?
ଫାଷ୍ଟ ଆରମ୍ଭ, ଯେତେଟା ଅଛି ସବୁ ଆମେ କରୁ।
କେତେ ୟୁନିକ୍ ଲାଗିଲା ଦୋଳି ଆପଣ ରାମଦୋଳି କମ୍ପାନୀ?
ବେଷ୍ଟ ଲାଗିଲା, ବେଷ୍ଟ ଏକ୍ସପିରିଏନ୍ସ। ମାନେ ଯେତେଟା ଦୋଳି ଡର ଲାଗେନି, ଆ ଦେହରେ ପ୍ରବଳ ଲାଗିଲା ଆଉ ମଜା ଲାଗିଲା।
ତେଣୁ ଡର ଲାଗିଲା, ଡର ସହିତ ଥ୍ରିଲ୍ ରହିଲା ବା ଉନ୍ମାଦନା ରହିଲା ଏବଂ ପ୍ରଥମ ଥର ଲାଗି ଏ ଦୋଳି ବାଲିଯାତ୍ରା ପଡ଼ିଆକୁ ଆସିଛି। ଆଶା କରାଯାଉଛି ବାଲିଯାତ୍ରା ଆସିଥିବା ଦର୍ଶକମାନେ ଦୋଳିରେ ବସି ମଜା ନେବେ, କିନ୍ତୁ ସୁରକ୍ଷା କଥା ଦେଖିବା, ସୁରକ୍ଷା ପ୍ରତି ମଧ୍ୟ ବେଶ ଗୁରୁତ୍ୱ ଦିଆଯାଉଥିବା ଦୋଳିର ମାଲିକ କହିଛନ୍ତି। ବାଲିଯାତ୍ରା ପଡ଼ିଆରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।